ବାଂଲାଦେଶ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଫେରିବ ଆୱାମୀ ଲିଗ୍ର ପରିବର୍ତ୍ତିତ ରୂପ। ସେନା ମୁଖ୍ୟଙ୍କ ସହ ସିକ୍ରେଟ ମିଟିଂ। ପୁଣି ଅସ୍ଥିରତା, ସଡ଼କରେ ସେନା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ବଢ଼ିବାରେ ଲାଗିଛି। ନିକଟରେ ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱକର ଉଜ୍ ଜମାନ ଛାତ୍ରନେତାଙ୍କ ସହ ଗୁପ୍ତ ସାକ୍ଷାତକାର କରିଥିଲେ। ଶେଖ ହାସିନାଙ୍କ ଦଳ ଆୱାମୀ ଲିଗ୍ର ନୂଆ ନାମକରଣ କରାଯାଇ ଏହାକୁ ପୁଣି ବାଂଲାଦେଶ ରାଜନୀତିରେ ସକ୍ରିୟ କରିବାକୁ ସେନା ପ୍ରସ୍ତାବ ଦେଇଥିବା ବୈଠକରେ ସାମିଲ ଛାତ୍ରନେତା କହିଥିଲେ। ଏହାକୁ ନେଇ ବାଦ ବିବାଦ ତେଜିଥିବା ବେଳେ ଢାକାରେ ମାର୍ଚ୍ଚ କରିଛି ସେନା। ସେନା ମୁଖ୍ୟଙ୍କ ସହ ସିକ୍ରେଟ ମିଟିଂ। ବାଂଲାଦେଶରେ ହସିନା ସରକାରଙ୍କୁ କ୍ଷମତାଚ୍ୟୁତ କରିବାରେ ବଡ଼ ଭୂମିକା ନେଇଥିବା ଛାତ୍ରନେତା ହସନତ ଅବଦୁଲ୍ଲା ଓ ସରଜିସ୍ ଆଲମ ମାର୍ଚ୍ଚ 11 ତାରିଖରେ ସେନା ମୁଖ୍ୟ ଜେନେରାଲ ୱକର ଉଜ୍ ଜମାନଙ୍କ ସହ ଗୁପ୍ତ ବୈଠକ କରିଥିଲେ। ତେବେ ଗୁପ୍ତ ବୈଠକକୁ ହସନତ ଅବଦୁଲ୍ଲା ସାର୍ବଜନୀନ କରିବା ପରେ ବାଂଲାଦେଶ ରାଜନୀତିରେ ଝଡ଼ ଆସିଛି। ବୈଠକରେ ଶେଖ ହାସିନାଙ୍କ ଆୱାମୀ ଲିଗ୍କୁ ପୁଣି ରାଜନୀତିକୁ ଫେରାଇବା ନେଇ ପ୍ରସ୍ତାବ ଦିଆଯାଇଥିଲା। ଏଭଳି କଲେ ସେମାନଙ୍କୁ ରାଜନୈତିକ ଫାଇଦା ମିଳିବ ବୋଲି କୁହାଯାଇଥିଲା। ଏହାକୁ ସେନାର ହସ୍ତକ୍ଷେପ କହିବା ସହ ବାଂଲାଦେଶରେ ସେନାର ହସ୍ତକ୍ଷେପ ସ୍ୱୀକାର କରାଯିବନି ବୋଲି ହସନତ ଅବଦୁଲ୍ଲା କହିଛନ୍ତି। ସେପଟେ ସେନା ଅବଦୁଲ୍ଲାଙ୍କ ବୟାନକୁ ହାସ୍ୟାସ୍ପଦ ଓ ଅପରିପକ୍ୱ କାହାଣୀ କହିଛି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ହସନତ ଅବଦୁଲ୍ଲାଙ୍କ ସହ ଅନ୍ୟ ଛାତ୍ରନେତା ନ୍ୟାସନାଲ ସିଟିଜେନ୍ ପାର୍ଟି ନାମରେ ନୂଆ ଦଳ ଗଠନ କରିଛନ୍ତି। ଫେରିବ କି ହସିନାଙ୍କ ଦଳ? ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ପରିବର୍ତ୍ତିତ ରୂପରେ ପୁଣି ବାଂଲାଦେଶ ରାଜନୀତିରେ ସକ୍ରିୟ କରିବାକୁ ଉଦ୍ୟମ କରାଯାଉଛି। ଭାରତ ସହାୟତାରେ ସେନା ବାଂଲାଦେଶରେ ଭିନ୍ନ କାର୍ଯ୍ୟକଳାପ ଚଳାଇଥିବା ହସନତ ଅବଦୁଲ୍ଲା କହିଛନ୍ତି। ତେବେ ହସିନାଙ୍କ ଦଳ ପୁଣି ବାଂଲାଦେଶ ରାଜନୀତିକୁ ଫେରିପାରିବନି। ସେମାନଙ୍କ ଶବ ଉପରେ ହିଁ ଆୱାମୀ ଲିଗ୍ ଫେରିବ ବୋଲି ହସନତ କହିଛନ୍ତି। ଏହାପରେ ବାଂଲାଦେଶ ରାଜନୀତିରେ ହଙ୍ଗାମା ହୋଇଛି। ପ୍ରତିବାଦରେ ଢାକା ବିଶ୍ୱବିଦ୍ୟାଳୟ ଛାତ୍ର ଇନକିଲାବ ମଞ୍ଚ, ଜୁଲାଇ ୱାରିୟର୍ସ ଓ ବାଂଲାଦେଶ ଷ୍ଟୁଡେଣ୍ଟ ରାଇଟ୍ସ କାଉନସିଲ ଭଳି ଅନେକ ସଂଗଠନ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି। ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସେମାନେ ଦାବି କରିଛନ୍ତି। ହାଇ ଆଲର୍ଟରେ ସେନା। ଦେଶରେ ରାଜନୈତିକ ହଲଚଲକୁ ନଜରରେ ରଖି ସେନା ହାଇ ଆଲର୍ଟରେ ରହିଛି। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ ଢାକା ସମେତ ଅନ୍ୟ ପ୍ରମୁଖ ସହରରେ ବ୍ୟାପକ ସେନା ମୁତୟନ କରାଯାଇଛି। ରାମପୁରା, ଶାନ୍ତିନଗର, କକ୍ରୋଲ, ମହାଖାଲି ଭଳି ପ୍ରମୁଖ ଅଞ୍ଚଳରେ ସେନା ଯବାନଙ୍କ ପାଟ୍ରୋଲିଂ ଜୋରଦାର କରାଯାଇଛି। ହଠାତ୍ ସେନାର ଗତିବିଧି ବଢ଼ିଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ସେପଟେ ହସନତ ଅବଦୁଲ୍ଲାଙ୍କ ଖୁଲାସା ପରେ ଛାତ୍ରନେତାଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ପାର୍ଟି ଫୋରମରେ ଚର୍ଚ୍ଚା ନକରି ହସନତ ଅବଦୁଲ୍ଲା ଗୋପନୀୟ ବୈଠକକୁ ଏଭଳି ସାର୍ବଜନୀନ କରିବା ଠିକ୍ ନଥିଲା ବୋଲି ଅନେକ ଛାତ୍ରନେତା କହିଛନ୍ତି। 2024ରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଅନ୍ତରୀଣ ସରକାର ମୁଖ୍ୟ ଭାବେ ମହମ୍ମଦ ୟୁନୁସ୍ଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହସିନା ପଦ ଛାଡ଼ିବା ପୂର୍ବରୁ 4 ମାସ ଧରି ଦେଶରେ ଅସ୍ଥିରତା ଲାଗି ରହିଥିଲା। ଆଶା କରାଯାଉଥିଲା, ହସିନା ହଟିବା ପରେ ବାଂଲାଦେଶରେ ସାନି ନିର୍ବାଚନ କରିବା ସହ ରାଜନୈତିକ ସ୍ଥିରତା ଆସିବ। ହେଲେ 8 ମାସ ବିତିଥିବା ବେଳେ ବାଂଲାଦେଶରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଏପରିକି କୌଣସି ମୁହୂର୍ତ୍ତରେ ସେନା ନିଜ ହାତକୁ କ୍ଷମତା ନେଇପାରେ ବୋଲି ଆଶଙ୍କା କରାଯାଉଛି।